ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା କୋଭିଡ ଆଇସୋଲେସନ ୱାର୍ଡରେ କାର୍ଯ୍ୟରତ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ। ଜଣେ ଚିକିତ୍ସାଧୀନ ରୋଗୀଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ଉତ୍ତେଜନା। ଡାକ୍ତରଖାନାରେ ଭଙ୍ଗାରୁଜା ସହ ରୋଗୀଙ୍କ ସମ୍ପର୍କୀୟମାନେ ଚିକିତ୍ସା କରୁଥିବା ଜଣେ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରିବା ସହ ଭଙ୍ଗାରୁଜା କରିଛନ୍ତି। ଭୀମଭୋଇ ମେଡିକାଲ କଲେଜ ଡାକ୍ତରଖାନା କୋଭିଡ ଆଇସୋଲେସନ ୱାର୍ଡରେ ରୋଗୀଙ୍କ ମୃତ୍ୟୁକୁ ନେଇ ତୁମୁଳକାଣ୍ଡ। ଚିକିତ୍ସାରେ ଅବହେଳା ଅଭିଯୋଗ କରି ରୋଗୀଙ୍କ ସମ୍ପର୍କୀୟମାନେ ଡାକ୍ତରଖାନାରେ ଭଙ୍ଗାରୁଜା କରିଛନ୍ତି। ଏପରିକି ଲୁହା ରଡ୍ରେ ଡକ୍ଟର ସୀମାଞ୍ଚଳ ଡାକୁଆ ନାମକ ଜଣେ ଡାକ୍ତରଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରି ପକାଇଛନ୍ତି। ଡାକ୍ତରଖାନା ପରିସରରେ ଉତ୍ତେଜନା ଦେଖାଯାଇଥିବା ବେଳେ ବରିଷ୍ଠ ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଚିକିତ୍ସାରେ ଅବହେଳା କରୁଥିବା ଡାକ୍ତର ଏବଂ ନର୍ସମାନଙ୍କୁ ଗିରଫ କରାଯିବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମୃତକଙ୍କ ପରିବାର ଲୋକେ। ଆକ୍ରମଣରେ ଗୁରୁତର ଡାକ୍ତର ସୀମାଞ୍ଚଳ ଡାକୁଆଙ୍କ ହାତ ଏବଂ ମୁଣ୍ଡରେ ଗଭୀର କ୍ଷତ ସୃଷ୍ଟି ହେବା ସହ ତାଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାର ଆଶୁ ଚିକିତ୍ସା ବିଭାଗରେ ଭର୍ତ୍ତି କରାଯାଇଛି। ଅପରପକ୍ଷେ କାର୍ଯ୍ୟରତ ଡାକ୍ତରଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୁକ୍ତମାନଙ୍କୁ ଗିରଫ ଦାବିରେ ବଲାଙ୍ଗୀର ମେଡିକାଲ କଲେଜ ଡାକ୍ତର ସଂଘ କାର୍ଯ୍ୟ ବନ୍ଦ କରିବା ସହ ଡାକ୍ତରଖାନା ପରିସରରେ ଧାରଣାରେ ବସିଛନ୍ତି। ଅନ୍ୟପଟେ ବରିଷ୍ଠ ପୋଲିସ ଅଧିକାରୀମାନେ ଘଟଣା ଉପରେ ଦୃଷ୍ଟି ରଖିଥିବା ବେଳେ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବଲାଙ୍ଗୀର ଅତିରିକ୍ତ ଏସ୍ପି ମନୋରଞ୍ଜନ ପ୍ରଧାନ ସୂଚନା ଦେଇଛନ୍ତି।
ମୋ ନାଁ ଦ୍ରୋଣ କୁମ୍ଭାର।
କାଣା ହେଇଛି ଘଟଣା?
ଘଟଣା ଏଇଟା ହେଇଛି, ଆଜି ସକାଳୁ ଜିତେନ୍ଦ୍ର ସୁନା ବୋଲି ଜିତେନ୍ଦ୍ର ସୁନା
ବନ୍ଦ କର। ବୁମ୍ ଲାଗିଛି ନା ରେକର୍ଡ କରୁଛ?
ବିଷ୍ଣୁମୁଣ୍ଡାର ଜିତେନ୍ଦ୍ର ସୁନା ନାମ ପିଲା, ତାକେ ଜ୍ୱର ହେଉଥିଲା। ଜ୍ୱର ଯେତେବେଳେ ହେଲା, ତାକେ ହସ୍ପିଟାଲରେ ଭର୍ତ୍ତି କରାଗଲା।
ବନ୍ଦ କର ହୋ। ନହେଲେ ଆମେ ବନ୍ଦ କରିଦେମୁ।
ହସ୍ପିଟାଲରେ ଭର୍ତ୍ତି କଲାବେଳେ ତାକେ ବିନା ଟେଷ୍ଟ କରି କରି, ତାକେ କୌଣସି ଟେଷ୍ଟ ନାଇଁ କରାଯାଇ, ଖାଲି ଜ୍ୱର ହେଉଛି ବୋଲି ଯେତେବେଳେ କୁହାହେଲା, ଆନିକରି କୋଭିଡ ହସ୍ପିଟାଲରେ ଭର୍ତ୍ତି କରିଦିଆଗଲା। କୋଭିଡ ହସ୍ପିଟାଲରେ 9:30 ବଜେରୁ 2ଟା 30 ମିନିଟ୍ ତକ୍, 9:30 ବଜେ 2ଟା 30 ମିନିଟ୍ ବଜେ ତକ୍ ତାହାକେ କୌଣସି ଡକ୍ଟର, ଅନ୍ ଡ୍ୟୁଟି ଡକ୍ଟର, ନା ଡକ୍ଟର ଟ୍ରିଟମେଣ୍ଟ କରି ଆସିଲେ, ନା ନର୍ସ ଟ୍ରିଟମେଣ୍ଟ କରି ଆସିଲେ, ନା କୌଣସି ଔଷଧ ଦେଲେ, ନା କୌଣସି ଇଞ୍ଜେକ୍ସନ୍ ଦେଲେ। ଯେତେବେଳେ ଜିତେନ୍ଦ୍ର ସୁନାର ତାର ପରିବାରଜନ, ତାର ଭାଇ, ତାର ସ୍ତ୍ରୀ, ତାର ପୁଅ ଝି ସମସ୍ତେ କଳା ବିବାହ କରୁଥିଲେ, ନର୍ସକେ ଯେତେବେଳେ ଯାଇକରି କହିଲେ, ଗୁହାରି କରିଥିଲେ, ଆସୁନ ଆଜ୍ଞା, ଆମର ପେସେଣ୍ଟକେ ଟିକେ ଦେଖିବେ, ସେତେବେଳେ କିଏ ନାଇଁ ଆସି। ସେମାନେ ନର୍ସକେ କହିଲେ, ଆଜ୍ଞା ଡକ୍ଟର ଫୋନ୍ ଲଗାଉନ୍, ଡକ୍ଟର ବି ଫୋନ୍ ସେତେବେଳେ ନାଇଁ ଲାଗିଲା। ଯେତେବେଳେ doctor, on duty doctor, nurse ଅବହେଳା କରିଥିବାରୁ ସେ ମରିଗଲା। 2:30 ବଜେ ଯେତେବେଳେ ମରିଯାଇଛେ, ଏଇଟା ତ ମରିଗଲା ପରେ ଆମେ କଣ ହତ୍ୟା କରାହେଇଛେ। ଇଥିଲାଗି ଆମେ କହୁଛୁ, ଠିକ୍ 10 ଦିନ ଆଗରୁ ଇନା ପ୍ରମିଳା ହରିପାଲ ବୋଲି ଗୋଟେ ଝିଅ ଥିଲା, ତାକେ ବି ଏନ୍ତା ହତ୍ୟା କରାହେଇଥିଲା। ପ୍ରମିଳା ହରିପାଲ, ତାକେ ବି ହତ୍ୟା କରାହେଇଥିଲା।
କାଣା ଦାବି କରୁଛ? କାଣା ଦାବି କରୁଛ ତମେ?
ଆମେ ଦାବି କରୁଛୁ, ଯେନ୍ ଡକ୍ଟର, ଯେନ୍ ନର୍ସ, ଯେନ୍ ଡ୍ୟୁଟିରେ ଥିଲେ, ଯେମାନେ ଜିତେନ୍ଦ୍ର ସୁନାକେ ହତ୍ୟା କରିଛନ୍, ତାକେ ଗିରଫ କରାଯାଉ, ସେମାନଙ୍କୁ ଯେ ସସ୍ପେଣ୍ଡ କରାଯାଉ, ସେଟା ଗିରଫ କରାଯାଉ।
ଗୋଟେ ଡାକ୍ତରକେ ମରଣାନ୍ତକ ଆକ୍ରମଣ କରିଛନ୍ ଇନ।
ଡାକ୍ତରକେ ମରଣାନ୍ତକ ଆକ୍ରମଣ ଯେମାନେ କରିଛନ୍ ବୋଲି କହୁଛନ୍, ଗୋଟେ କଥା ଚିନ୍ତା କରୁନ୍, ସକାଳୁ 9:30 ବଜେରୁ 2:30 ବଜେ ତକ୍ ଗୋଟେ ଲୋକଟା ଛଟପଟ ହଉଛେ, ବେଡ୍ରେ ଛଟପଟ ହଉଛେ, ହସ୍ପିଟାଲ ଔଷଧ ଲାଗି ଛଟପଟ ହଉଛେ, ଇଞ୍ଜେକ୍ସନ ଲାଗି ଛଟପଟ ହଉଛେ।
ସେ ଡାକ୍ତରର କାଣା ଦୋଷ ଥିଲା?
ଡକ୍ଟର ଦୋଷ, ଡକ୍ଟର ନାଇଁ ଆସି ବୋଲି ତ ସେ ପେସେଣ୍ଟ ମରିଗଲା।
ତ ସେ
ରୋଗୀ ମୃତ୍ୟୁ ଆଜି 1:30ଟାରୁ 2ଟା ଭିତରେ ହେଇଥିଲା ବଲାଙ୍ଗୀର ଭୀମଭୋଇ ମେଡ଼ିକାଲ କଲେଜର ହସ୍ପିଟାଲର ଆଇସୋଲେସନ୍ ୱାର୍ଡ଼ରେ। ତେଣୁ ସମ୍ପର୍କୀୟମାନେ ତାଙ୍କର ଗୋଟେ ଅଭିଯୋଗ ଥିଲା ଯେ ରୋଗୀକୁ ଉପଯୁକ୍ତ ଚିକିତ୍ସା ମିଳିନାହିଁ। ତେଣୁ ୟା ଉପରେ ତଦନ୍ତ କରିବା ପାଇଁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ଏବଂ।
ବଲାଙ୍ଗୀରରୁ ଶରତ ମହାକୁଡ଼ଙ୍କ ରିପୋର୍ଟ, STV Odia news.